ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ଚାଲନ୍ତୁ ଯିବା ଜାମଶେଦପୁରରେ ଡାଇମଣ୍ଡ ପାର୍କ ବୁଲିବା ଆଉ ଷ୍ଟାଡ଼ିୟମ୍ ବୁଲିବା, ବୁଲାବୁଲି କରିବା। ଆଉ ବର୍ତ୍ତମାନ ଆମେ ସକାଳୁ ସକାଳୁ ଅଫିସ୍ ଯାଉଛୁ। ଅଫିସରୁ ଟିକେ କାମ ଅଛି, ଟ୍ରେନିଂ ଅଛି। ଟ୍ରେନିଂ ସାରିକି ଆସିଲା ପରେ ଇଭିନିଂରେ ଆପଣମାନଙ୍କୁ ଦେଖେଇବି। ଆଉ ଡାଇମଣ୍ଡ ପାର୍କ, ଡାଇମଣ୍ଡ ପାର୍କଟା ଏମିତି କୁହନ୍ତି, ପ୍ଲସ୍ ତା ନାଁ ହେଉଛି ସାର୍ ଦୋରାବଜୀ ଟାଟା ପାର୍କ। ଆଉ ଷ୍ଟାଡ଼ିୟମ୍ ଅଛି, ବୁଲାବୁଲି କରିବି, ଆପଣମାନଙ୍କୁ ବି ଦେଖେଇବି। ଆଉ
ସାଇନ୍ ଫାଇନ୍ କରିଦେଉନୁ।
ଏଥର ଘାସ କାଟିକି ଆଇଲା।
ବିଲ୍ଡିଂ ଗୁଡ଼ା ତିଆରି ହେଉଛି ଆହୁରି। ହଁ, ଦେଖ ତ।
ମନ୍ଦିର।
ବିଲ୍ଡିଂ ମନ୍ଦିର କାହିଁ ହବ? Officer quarters. ହଁ।
ଚର୍ଚ୍ଚ ରଖିଛନ୍ତି ତାଙ୍କ ମାନେ ସବୁ ମାନେ ଚର୍ଚ୍ଚ ବାଲା ନା। Georges church.
Saint George's Church, ST Saint George's Church ହେଇଥିବ।
ହାଲୁକା ଗାଡ଼ି ଗୁଡ଼ା ହେଇଥିବ।
ହୁଁ, କୁଆଡ଼େ ଯିବା ଆମେ? ଏଇଆଡ଼େ ଚାଲି ଚାଲିକା ବୁଲିବା ଏଇଟା ତ।
ଏଟା କୁଆଡ଼େ?
ଆଉ
ଆହୁରି ସିଧା।
ନା ବେ, ଦେଖିଛୁ ତ ଏଠି ଇଆଡ଼େ ତ ନଥିଲା।
ହଁ।
ନା, ଏ ରାସ୍ତା ନୁହଁ ନା।
କହିନା ଏଇଟା। ସିଧା ଯିବା ହେଲା।
ହଁ, ସିଧା ହଉଛି।
ଏଇଠି ଆଗଟା ଡାହାଣ ପଟେ ପଡ଼ିବ ଡାଇମଣ୍ଡ। ପୁରା ଆହୁରି ଆଗକୁ ଗଲେ ତାପରେ ଡାହାଣ ଗଲେ ପରେ ସେଇ ଯୋଉ ନଦୀ।
ହଁ, ଏ ଆଗକୁ।
ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଆମେ ପଡୁଥିଲା ଦେଖ।
ହଁ ହଁ
ଜୁବଲି ପାର୍କ ସିଧା।
ସିଧା। ତାହେଲେ ଏଇଠି ହଉଛି ଏଇଟା ହଉଛି ଇଏଟା କଣ କହନି ସେ ଇଏ ପାର୍କଟା କୋଉଟା କହ?
ସାକ୍ଷୀ ଏଇଠୁ ଡାହାଣକୁ ପଳେଇବୁ ପାଖ। ଡାଇମଣ୍ଡ।
ଡାଇମଣ୍ଡ ପାର୍କ ଏଇଟା।
ଏଇଟା ନୁହେଁ, ଏଇ ତା ସେପଟଟା, ସେଇ ତଳ।
ହଁ, ସେଇଟା।
ଇନଭର୍ଟରରୁ ଯୋଉ ଆମ ସପ୍ଲାଇଟା ପଇସା ତିନି ଏସି ବାହାରୁଛି ଯୋଉ।
ସିଏ ଶୁଣୁ, ସେମାନେ କ'ଣ ଯାହା ବି ହେଲେ ଯୋଉଠି ଗୋଟେ ଗୋଳେଇବେ ସେ କ'ଣ ପୁରା
ଗୋଳେଇବା ମାନେ ସେଇ ଜିନିଷଟା 3 ଦିନିଆ ପାଠ, ତାକୁ ଅଧଘଣ୍ଟାରେ ପଢ଼େଇବୁ ସେ କୁଆଡ଼େ
ବର୍ତ୍ତମାନ ଆମେ ଡାଇମଣ୍ଡ ପାର୍କ ପଛପଟେ ପହଞ୍ଚିଗଲେ। ଷ୍ଟଣ୍ଟ କରୁଛି ଆଉ ଦେଖ। ଦେଖିଲ?
କୋଉ ବାଟେ ଯିବେ?
ସାମ୍ନା ପଟେ। ଧଇଁ ସଇଁ ହେଇଗଲା ସେ ପିଲାଟା, ପାଣି ପିଉଛି। ହଁ, ତୁ ହତାଶ ହେଇଗଲୁଣି ଚାଲି ଚାଲିକା? ଆଉ ତୁ ଦୌଡ଼ୁଛୁ କ'ଣ ପାଇଁ? ଧୀରେ ଧୀରେ ଚାଲୁନୁ। ସେ ଷ୍ଟାଡ଼ିୟମ୍ ଭିତରକୁ ହେଠି ଛାଡ଼ିବେନି। JRD Tata sports. ଏଇଟା ଇନଡୋର ଷ୍ଟାଡ଼ିୟମଟା। କୁସ୍ତି, ଯୋଗ, ହର୍ସ ରାଇଡ଼ିଂ, ଫୁଟବଲ, ଇଏ ସିଏ ସବୁ ଏଇଠି। ଆମେ ଆରଥର ଯାଇଥିଲୁ, ଛାଡ଼ିଲୁ ନଥିଲେ। ସେଇଠି ଛିଡ଼ା ହଉନି। ଏ ଦେଖ।
ଏଇ ସିଧା ବାଟ ଅଛି, ପଳେଇବା ସେଇଠି।
କୋଉଠି?
ସେଇ ଯୋଉ ତଳୁ ସେଇଠି ଅଛି, କଣ ଅଛି ନା?
କଣ?
ଏଇ ଯୋଉ କଣ ହେଟା, ମୋଦି, ଦେଶୀ ମୋଦି।
ଏଠି 4ଟା ବେଳେ ସବୁ ଛୁଆ ହଉଛନ୍ତି, ଖେଳୁଛନ୍ତି, ଦେଖ।
ତୋତେ ଛୁଆ ଯାଉଛନ୍ତି, ଆମକୁ ଛାଡ଼ିବେନି?
ନା।
ତାଙ୍କୁ ଛାଡୁଛନ୍ତି?
ତାଙ୍କୁ ଛୁଆ ଖେଳିବା ପାଇଁ ଛାଡ଼ୁଛନ୍ତି, ତତେ ପଚାରିବେ କ'ଣ ପାଇଁ ଯାଉଛୁ? ସିକ୍ୟୁରିଟି ତ ଅଛି, ଛାଡ଼ିବନି ଆଉ।
ଆମେ ଦେଖିତେ ଯାଉଛୁ।
ଦେଖିବ କ'ଣ?
ଆମ ଛୁଆ ଖେଳୁଛନ୍ତି ଏଇଟା। ଆମ ଛୁଆ ଗୋଟେ ଧନ କାହାକୁ ଗୋଟେ। ଏଇ ବାବୁ, ଚାଲ ଖେଳିବୁ, ଚାଲ ଖେଳ, ତ ବାଳ ଛିଣ୍ଡ, ଚାଲ, ଏମିତି କହୁଛି ନବା।
ସେଠି ବକଟେ ବକଟେ ଛୁଆ ସ୍ପୋର୍ଟସ କିଟ୍ କେତେ କେତେ ବଡ଼ ଧରିକି।
ଜେଜେ ରାଣୀ କ୍ରିକେଟ ଏକାଡେମୀ, ଇରାନୀ। ସାର୍ ଦୋବାରଜି ଟାଟା।
ଦୋବାରଜି ଟାଟା, ଦୋରାବ।
ଦୋରାବଜି। ଗୋଟେ
ଭିତରକୁ ଚାଲ, ଭିତରକୁ।
ସେଇଠି।
ସାର୍ ଦୋରାବଜି ଟାଟା ପାର୍କ। ଏଇଟା ଡାଇମଣ୍ଡ ପାର୍କ ବି କୁହନ୍ତି, କାରଣ ଡାଇମଣ୍ଡ ଡିଜାଇନର ଏଇ ସେପ୍ଟା ହେଇଛି ବୋଲି ଏଟାକୁ ଡାଇମଣ୍ଡ ପାର୍କ ବି କୁହନ୍ତି। ଏଇଠି ତ ପାଖକୁ ଚାଲ। ନା, ଏଠି ତ ପାଖକୁ ଚାଲ, ଆଉ ଟିକେ ଆଗକୁ ଚାଲ।
300 लिया ही नहीं, 300 लिया तो लिया, अटेंडेंस बनाया, ठीक है, चलो।
ରହ। ଆସୁନ, ଏଠି ସେଲ୍ଫି ନେବା। ଟିକେ ଫୋନ୍ କରିକି ଦେଖେଇ ଦେ ଝିଅକୁ।
ଉଠାନ୍ତି।
ଦେଖୁନ, ମାନେ ସିନେମାଟିକ୍ ମୋଡ଼ରେ ପୁରା ଭିଡ଼ିଓ କଲାବେଳେ ପୁରା କ୍ଲିଅର୍ ଆସୁନି, ଫଟୋ ଉଠେଇଲା ବେଳକୁ ସେମିତି ଆସୁନି। ଭଲ ଆସୁନି। ତାଙ୍କ ଫଟୋ ଗୁଡ଼ା ଦେଖୁଛୁ, କ୍ଲିଅର୍ ଆସୁଛି କି? ଫଟୋ ଗୁଡ଼ା କ୍ଲିଅର୍ ଆସୁନି। ମୋ ଫଟୋଟା ଫାଟୁନି, ତାଙ୍କ ଫଟୋ ଦେଖିବୁ ଫାଟି ଯାଉଛି। ଯିବା।
डाल देता है। नहीं, मेरा व्हाट्सएप पे ये नहीं है, व्हाट्सएप पे आज तक नहीं डाले भैया।
ସଞ୍ଜୟ, ଗୋଟେ ଫଟୋ ଉଠେଇଦେନି। ଏବେ ବୁଲି ସାରିଲୁ ଦୋରାବଜି, ସାର୍ ଦୋରାବଜି।
ପାର୍କ। ଏବେ ଯିବା ଷ୍ଟାଡିୟମ। ଏଠିକି ଯିବା। ହେଲେ ସାଙ୍ଗେ ସାଙ୍ଗେ ବାହାରୁ ପଳେଇ ଆସିବା। ଏଇଠୁ ଛିଡ଼ା ହେଇକି ପଳେଇ ଆସିବା ଟିକେ। କ'ଣ ଅଛି? ହଁ, ଆସୁନୁ। ସନ୍ଧ୍ୟାବେଳେ କୁଲଫି ଖାଇଦେଲୁ ଗୋଟେ ଗୋଟେ। ଆଉ ଏଇଟା ଗୋଟେ ବର୍ଷ ଭିତରେ ଦେଖ କେମିତି ହେଇଛି। ଆର ବର୍ଷ ନଥିଲା। ଉହୁଁ।
3 ଦିନିଆଙ୍କ ଭିଡ଼ିଓ ଭାବୁଛି କରିବି ବୋଲି, କରିପାରୁନି। ଆଜି ଖାଇସାରିଲା, ଅଧା ଖାଇଲା ବେଳକୁ ମନେ ପଡ଼ିଲା। ନାନ୍ ଆଣିଥିଲୁ, ରୁଟି ଆଣିଥିଲୁ, ଆଉ ମୋର ସାଧା, ସଞ୍ଜୟର ଚିକେନ୍। ତାର ଖାଇସାରିଲାଣି। ମାନେ ଏତିକି ତେଲ ଦେଇଛନ୍ତି। ଭୋକରେ ଆମେ ଭୁଲି ଯାଉଛୁ ଭିଡ଼ିଓ କରିବା ପାଇଁ। 3 ଦିନ ହେଲା ଭାବୁଛି କରିବି ବୋଲି, ବୁଲି ବୁଲିକା ଭୋକ ନାଗୁଛି। ଆସି ଖାଇବା ଦେଖିଲା ବେଳକୁ ଆଉ ରହି ହେଉନି, ସାଙ୍ଗେ ସାଙ୍ଗେ ଆସିକି ଖାଇଦେଉଛୁ। ଆଉ ଡର ମାଡ଼ୁଛି ମସଲା ତରକାରୀ ଦେଖିକି ଖାଇଲା ବେଳକୁ। ଏତିକି ମସଲା, ସେ ତାର ଏତିକି ବାହାର କରୁଛି ମସଲା ତେଲ।
ତୁ ବିଲ ବାଛିଲା ଭଳିଆ କ'ଣ କରୁଛୁ ବେ?
ମୁଁ ପା ଏଇଟା ଇଏ ମସଲା ଗୁଡ଼ା ଆଡ଼େଇ ଖାଉନି କି? ଦେଖୁନୁ, ଦେଖୁଛୁ ତ, ଏଇଠି ଥୁଆ ହେଇଛି ମାଲ ଗୁଡ଼ାକ। ଏ ମସଲା ଖାଇବ ତୁ ବଞ୍ଚିପାରିବୁ ତ? ଏସ୍, ମୁଁ ଖୋଜୁଛି କେଉଁଠି, ଦେଖିଲା ବେଳକୁ ଏଇଠି ସବୁ। କାଲି ଆମର ଟ୍ରେନ୍ ଅଛି, ଆମେ ପଳେଇବୁ କାଲି। ଫାଷ୍ଟ ଦିନ ଯେଉଁ ଚିଲି ଇଏଟା ଭଲ ଲାଗୁଥିଲା। କାଲି ସେଇଟା ଫେର ଖାଇଲା ବେଳକୁ ଏଇଟା ବାଗ ଲାଗିଲାନି। ଆଜି ଏଇଟା ଏଠି ଭଲ ଲାଗୁଛି। ନୂଆ ମୁଣ୍ଡି ରଜ ସବୁ ଆସିନଥିଲେ ନା, ତାଙ୍କର ଆଜି ଗାଡ଼ି ଆସିଥିବ, ସେ ସବୁ ପଳେଇଥିବେ।
କି ଗାଡ଼ି?
କମ୍ପାନୀ ତାଙ୍କ ଗାଡ଼ି ଆସିଥିବ।
କମ୍ପାନୀରୁ ଗାଡ଼ି ଆଣିଥିଲା?
ଆଉ ଗୋଟେ ପିଲାଟେ କହିଲା ଗାଡ଼ି ଆସିବ 8ଟାରେ କହିଛି।
ନୂଆ ମୁଣ୍ଡି କେତେ ବାଟ?
କେଜାଣି, ଏଇ ଘର ପଟରେ ସବୁ ମୁଁ।
ନୂଆ ମୁଣ୍ଡିଟା।
ହୁଁ, ତୋର ହେଲା ନା?
ହୁଁ, ପେଟ।
ନା, ଆଉ ଥରେ ଯିବା।
କୁଆଡ଼େ? ତୋ ପେଟ ପୁରିଲାଣି ନା? ପୁରିଛି ତ। କାଲି ଖୋପାଲେ ବହୁତ ନା ବେଶୀ ନା।
କାଲି ଟେଷ୍ଟ ହେଲାନି, ଆଉ ରୁଟିଟା ବି ପୁରା ମାନେ ହାର୍ଡ଼ ହେଇଗଲା ବେଶୀ।
ରାତି ଅଧିକ ହେଇଯାଇଥିଲା ନା। ବାହାରିଥିବ, ବାହାରିକି ବାହାର କରୁଥିବ। ମୁଁ କେତେ ଆଣିନି କାଲି। ଆଜି କ'ଣ ରୁଟି କରୁଛନ୍ତି, ପୁରଉଛନ୍ତି, ଏବେ କରିବା ଟାଇମ୍ଟା ନା।
ଖାଇବା ଖତମ।
ଉଠା।
ଚାଲ।
ତ ପୁରା ପୁରା ସେଇଟା ସବୁ ଆଧରେ ପୁରା, ଏଇଟାକୁ ଆଧରେ ପୁରା,